ରାଜ୍ୟରେ ଖଣି ପାଣି ଲୁଟ୍ ହେବା ଘଟଣା ବିଗତ ଦିନରେ ହଇଚଇ ସୃଷ୍ଟି କରିଥିବା ବେଳେ ଏବେ ପୁଣି କବିସୂର୍ଯ୍ୟନଗର ଅଞ୍ଚଳରେ ଚାଲିଛି ମୋରମ ଚୋରା ଚାଲାଣ। ସରକାର ବିପୁଳ ପରିମାଣର ରାଜସ୍ୱ ହରାଉଥିବା ବେଳେ ଜମି ମାଫିଆଙ୍କ ଚାଲିଛି ପୁଷ ମାସ। କବିସୂର୍ଯ୍ୟନଗର ତହସିଲ ଅନ୍ତର୍ଗତ ବୋରିଂ ପାହାଡ଼ ତଥା ତହସିଲ ଅଫିସ ପଛ ପାର୍ଶ୍ୱରୁ ଚାଲିଛି ମୋରମ ଲୁଟ୍। ଜଙ୍ଗଲ ବିଭାଗ ଅଧୀନରେ ରହିଥିବା ପାହାଡ଼ରେ ବନ୍ୟଜନ୍ତୁ ସୁରକ୍ଷିତ ପାଇଁ ସେ ପାହାଡ଼ର ସୁରକ୍ଷା ଦାୟିତ୍ୱ ଜଙ୍ଗଲ ବିଭାଗ ହାତରେ ରହିଥିବା ବେଳେ ଦୈନିକ ଶହ ଶହ ଗାଡ଼ି ଚୋରା ମୋରମ ଚାଲାଣ ଚାଲିଛି। ତହସିଲ, ଥାନା ଏବଂ ନିର୍ମାଣାଧୀନ କୋର୍ଟ ପଛପଟୁ ହେଉଛି ମୋରମ ଚୋରି। ଯିଏ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଏ ହେଉଛି ସେ ପାହାଡ଼। ଜମି ମାଫିଆଙ୍କ ଦ୍ୱାରା ମୋରମ ଲୁଟ୍ ହୋଇ ଏବେ ପାହାଡ଼ରେ ପୋଖରୀ ନିର୍ମାଣ ହେଲାଣି। ଦିନ ଦ୍ୱିପହରେ ଚାଲିଛି ମୋରମ ଚୋରି। ରାଜସ୍ୱ ରସିଦରେ କମ୍ ଟଙ୍କା ଜମା କରି ଲକ୍ଷ ଲକ୍ଷ ଟଙ୍କାର ମୋରମ ଲୁଟି ଦେଲେଣି। ଚାଷ ଜମିରୁ ମାଟି ବାହାର କଲେ ଯଦି ତହସିଲରେ ରାଜସ୍ୱ ଦେବାକୁ ହୁଏ, ତାହେଲେ ସରକାରୀ ପାହାଡ଼ରୁ ମୋରମ ପାଇଁ କାହିଁକି ନିୟମ କଡ଼ାକଡ଼ି ନାହିଁ, ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। କବିସୂର୍ଯ୍ୟନଗରରୁ ସରକାର ବର୍ଷକୁ ବିପୁଳ କ୍ଷତି ସହୁଥିବା ବେଳେ ରାଜସ୍ୱ କ୍ଷତି ପାଇଁ ଦାୟୀ କିଏ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଜିଲ୍ଲାପାଳ ଓ ରାଜସ୍ୱ ସଚିବ ଏ ଦିଗରେ ଦୃଷ୍ଟି ଦେବା ସହ ରାଜସ୍ୱ କ୍ଷତିର ତଦନ୍ତ ଦାବି ହୋଇଛି। Bureau report, viral news.